ହଁ ପ୍ରଭୁ।
ହେ ପରାଶର ଚିନ୍ତାମଣି, ଆପଣ ବ୍ରାହ୍ମଣ ମାନଙ୍କୁ ଭଲ ପାଆନ୍ତି।
ବେଶ। ଇଏ ବ୍ରାହ୍ମଣ ମାନଙ୍କୁ ହଁ,
ବାଙ୍କଦାସ ଲେଖିଲେ, ମୁଁ ଜାତିରେ ବ୍ରାହ୍ମଣ, ମୋ ଗୁହାରି କାହିଁ ଶୁଣିବନି? ବେଳୁ ବେଳ ଦୁଃଖ ହେଲା, ଅତିରେକ ହେଳା କଲେ ଭେଳା
ବୁଡ଼ିବ ହରି।
ଅର୍ଥଟା ବଳିଗଲା।
ବଳିଗଲା କଣ?
ଯଦି ଆପଣ ଭେଳା ମାନେ ହେଳା କରିବେ, ମୋ ଭେଳା ବୁଡ଼ିଯିବ।
ଆହା।
ମୁଁ ପୁରାଣରେ ଶୁଣିଛି, ଆପଣଙ୍କୁ ବ୍ୟାଖ୍ୟା ପଢନ୍ତୁ, ଗୁହାରି ଶୁଣନ୍ତି।
ବେଶ।
ଉଷାପତି ତାତ
ପିଅର।
କିଏ ଡାକିଲା?
କିଏ ଡାକିଲା?
କିନ୍ତୁ ବାଙ୍କା ଲେଖିଛି।
ଦେଖ।
ଉଷା ପତି ତାତ ଯାନ
ପିଅର ଭକ୍ଷ ଧାରୀ
ନାରୀର ବାହନ
ଅରିର ଅରିଷ୍ଟ
ହରିର ଅରିପେଶି ଦିତି ସୁତ।
କିଏ ଡାକିଲା କିରେ? ୟା କିଛି ତ ବାହାରୁନି ୟା ଭିତରୁ।
ବାଙ୍କା କେମିତି କବି?
ଦେଖି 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 ଦେଖି।
ଉଷାପତି ତାତ।
ଆଜ୍ଞା।
ଉଷାର ପତି କିଏ?
ଆଜ୍ଞା, ପ୍ରଦ୍ୟୁମ୍ନ। ଏଇ।
ଜାଣିନି ଆଜ୍ଞା, ଅନିରୁଦ୍ଧ।
ଆଜ୍ଞା, ଅନିରୁଦ୍ଧ।
ଉଷାପତି ଅନିରୁଦ୍ଧ।
ଆଜ୍ଞା।
ଉଷାପତି ତାତ।
ତାତ।
ଅନିରୁଦ୍ଧର ପିତା କିଏ?
ପ୍ରଦ୍ୟୁମ୍ନ।
ଉଷାପତି ତାତ ପିଅର।
ହଁ।
ପ୍ରଦ୍ୟୁମ୍ନର ପିଅର କିଏ?
କୃଷ୍ଣ।
ଉଷାପତି ତାତ ପିଅର ଯାନ।
ଯାନ।
କୃଷ୍ଣଙ୍କର ଯାନ କିଏ?
ଗରୁଡ଼।
ଉଷାପତି ତାତ ପିଅର ଯାନ ଭକ୍ଷ।
ଭକ୍ଷ।
ଗରୁଡ଼ର ଭକ୍ଷ କିଏ?
ସର୍ପ।
ଉଷାପତି ତାତ ପିଅର ଯାନ ଭକ୍ଷ ଧାରୀ।
ଧାରୀ।
ସର୍ପଧାରୀ କିଏ?
ପ୍ରଭୁ ଶିବ।
ତାଙ୍କର ସ୍ତ୍ରୀ କିଏ?
ମା ପାର୍ବତୀ।
ତାଙ୍କ ବାହନ କିଏ?
ସିଂହ।
ସିଂହର ଶତ୍ରୁ କିଏ?
ହାତୀ।
ଆପଣ ହାତୀ କି ରଖିଲ? ହାତୀ ଗୋଟେ ପଶୁ ନା?
କେତେ ବୁଲି ବୁଲି ପ୍ରଭୁକୁ ଲେଖିଛନ୍ତି କବି।
ଗୋଟେ ପଶୁକୁ ରଖିଲ।
ହେ ପ୍ରଭୁ।
ମୁଁ ଜାତିରେ ବ୍ରାହ୍ମଣ।
ବ୍ରାହ୍ମଣ।
ଏତେ ଡାକିଲି, ମୋ ଘରେ ଶୁଣିଲନି।
ଆହା। ନାଇଁ ନାଇଁ।
ମୁଁ ଆପଣଙ୍କୁ ପ୍ରଶଂସା କରିବିନି। ନାରାୟଣ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।